4 ଦିନ ପରେ ମା ଦୁର୍ଗା ଚକ୍ଷୁଦାନ ପୂଜା ପାଇବେ। ଏବେ ସାଲେପୁର ଅଞ୍ଚଳରେ ବିଭିନ୍ନ ଜାଗାରେ ଡେକୋରେସନ୍, ବାଉଁଶ ଗେଟ୍ ଏବେ ବହୁତ ମହା ଆଡ଼ମ୍ବର ଚାଲିଥିଲା ବେଳେ ସାଲେପୁର ଦୁର୍ଗାଙ୍କ ଯେତିକି ପୂଜା ପାଆନ୍ତି, ସେମିତି ସାଲେପୁର ପୁରୁଣା ବସଷ୍ଟାଣ୍ଡ ଯାହାକି ନୃସିଂହ ଠାକୁର ପୂଜା ପାଆନ୍ତି, ଏହା ଏକ ବିରଳ। ସିଧାସଳଖ ଦେଖିବା ଏବେ ନୃସିଂହ ଠାକୁରଙ୍କର କେମିତି କାରୁକାର୍ଯ୍ୟ ଚାଲିଛି, କଲର ଚାଲିଛି। ସିଧାସଳଖ ମିସ୍ତ୍ରୀଙ୍କ ସହିତ କଥା ହେବା, ସିଧାସଳଖ ମିସ୍ତ୍ରୀଙ୍କ ସହିତ କଥା ହେବା, ତାଙ୍କ ପରିଚୟ ନେବା। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ନଟବର ମଲ୍ଲିକ।
କୋଉଠି ଆପଣଙ୍କ ଘର?
ଆମ ଘର ପିକଳ।
ଆଚ୍ଛା, ଆପଣ ଏଇ ଯୋଉ ମୂର୍ତ୍ତି କେତେ ଦିନଠୁ ଗଢ଼ିଛନ୍ତି? ଆଉ ଏଇ ଯୋଉ ନୃସିଂହ ଠାକୁର ମୂର୍ତ୍ତି ସାଲେପୁର ଅଞ୍ଚଳ ଏହା ଦେଖିବାକୁ ଯେମିତି ବିରଳ, ଏ ମୂର୍ତ୍ତି କି ଏଠି ଭକ୍ତମାନେ ଦେଖିବାକୁ ସେମିତି ଭିଡ଼ ଲାଗନ୍ତି। ଏ ମୂର୍ତ୍ତି କେତେ ଦିନ ତାରିଖଠୁ ଆପଣ କାର୍ଯ୍ୟ ଆରମ୍ଭ କରିଛନ୍ତି?
ମୁଁ 1 ତାରିଖଠୁ କାମ ଆରମ୍ଭ କରିଛି। ତ 1 ତାରିଖ ମୁଁ ମୋର 18 ତାରିଖ ଫାଇନାଲ୍ ଦେବାର ଅଛି। ମୁଁ 1 ତାରିଖଠୁ କାମ ଆରମ୍ଭ କରିଛି। ମୋ ରଙ୍ଗ ତ ସରିଲାଣି ପାଖାପାଖି, ଆଉ ଗୋଟେ ଦିନ ଲାଗିବ।
ଲୋକଙ୍କର ଗୋଟେ ଆଟ୍ରାକ୍ସନ୍ ଥାଏ ଯୋଉ ସାଲେପୁର ନୃସିଂହ ଠାକୁର ମୂର୍ତ୍ତି ସେମିତି ଗୋଟେ ଗର୍ଜିଲା ଭଳିଆ ଦେଖାଯିବ, ସେମିତି ଆପଣ ଫିଟେଇ ପାରିବେ ବୋଲି ଆଶା ରଖିଛନ୍ତି?
ତ ଆମେ ତ ସେମିତି କହିବାକୁ ଗଲେ ଆମେ ତ କିଛି ନୁହେଁ, ସେ ଭଗବାନଙ୍କର ଇଚ୍ଛା। ତ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଆଉ କରିବୁ ମଧ୍ୟ। ଦେଖାଯାଉ ପ୍ରଭୁଙ୍କ ଇଚ୍ଛା, ସେ କ'ଣ କରିବେ।
ଆପଣ ଏଇ ଯୋଉ ସାଲେପୁର ଠାକୁର ଗଢ଼ିବା ସହିତ ଆପଣ ଆଉ କୋଉଠି କୋଉଠି ଯାଆନ୍ତି ଗଢ଼ିବାକୁ?
ମୁଁ ଭୁବନେଶ୍ୱର ଯାଏ, ବ୍ରହ୍ମପୁର ଯାଏ। ତ ମୋର ଅଲ୍ ଇଣ୍ଡିଆ ଏମିତି ବୁଲିକିରି କାମ ମଧ୍ୟ ମୁଁ କରେ। ତା ମାନେ ନୁହେଁ ଯେ ଓଡ଼ିଶାରେ ମୁଁ କାମ କରେ। ମୁଁ ପର୍ଟିକୁଲାର ଆମ ଗାଁରେ ତ କେବେ କାମ କରେ, ସାଲେପୁର ମୋର ଦ୍ୱିତୀୟ ବର୍ଷ। ତ ଆମେ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ତ ଅନୁଗୁଳ, ଆଠଗଡ଼ ଏଇପଟ ସବୁ ଦେଇ ଆମେ କାମ କରୁ।
କେତେ ଆଶା ରଖିଛନ୍ତି ଯୋଉ ନୃସିଂହ ଠାକୁର ମୂର୍ତ୍ତିକି ଫିଟେଇକି ଭକ୍ତମାନଙ୍କୁ ପ୍ରଲୋଭିତ କରିବା ଯୋଉ ମୂର୍ତ୍ତି?
ତ 100% ଆମେ 90% କରିବା ପାଇଁ ଚେଷ୍ଟା କରୁଛୁ। ଦେଖିବା ସେ ପ୍ରଭୁଙ୍କ ଇଚ୍ଛା କ'ଣ ହେଉଛି।
ଏବେ ଆମ ସହିତ ଆଉ ଜଣେ କାରିଗର ଅଛନ୍ତି, ସିଧାସଳଖ ପଚାରିବା। ଆପଣ ପରିଚୟ ଆଜ୍ଞା?
ନମସ୍କାର ଭାଇ, ମୋ ନାଁ ହେଉଛି ପ୍ରହ୍ଲାଦ ବେହେରା।
ଆପଣ କୋଉଠି କୋଉଠି ସବୁ ରଙ୍ଗ କାମ କରିବାକୁ ଯାଆନ୍ତି?
ରଙ୍ଗ କାମ ଆମେ ମୂର୍ତ୍ତି କାମ ଅଲରେଡ଼ି କରୁ, ରଙ୍ଗ କାମ ବି ସବୁ କରୁ, ମୂର୍ତ୍ତି ରଙ୍ଗ ସବୁ କାମ କରୁ।
ଏଇ ଯୋଉ ନୃସିଂହ ଠାକୁର ଏଇ ସାଲେପୁର ଗୋଟେ ଏମିତି ନିଆରା ଠାକୁର, ଏଠି କେବଳ ପୁରୁଣା ବସଷ୍ଟାଣ୍ଡ ଦେଖିବାକୁ ମିଳେ। କେତେ ଆଶା ରଖିଛନ୍ତି ଦର୍ଶକ ଏଇ ଯୋଉ ମୂର୍ତ୍ତିକି ପ୍ରଲୋଭିତ କରିବା?
ପ୍ରଭୁଙ୍କର ଇଚ୍ଛା, ସବୁ ଯାହା ଯେମିତି ହେବ। ଆଉ ପ୍ରଭୁ ତ ଚାଲିଛି, କାମ ଚାଲିଛି।
ଏଇ ଯୋଉ ଯେତେବେଳେ ପ୍ରହ୍ଲାଦ ବିଷ୍ଣୁଙ୍କୁ ସ୍ମରଣ କରିଥିଲେ, ସେତେବେଳେ ନୃସିଂହ ଠାକୁର ସ୍ତମ୍ଭରୁ ବାହାର ହେଇ ହିରଣ୍ୟକଶିପୁକୁ ବଧ କରିଥିଲେ। ସେଇ ପରିପ୍ରେକ୍ଷୀରେ ସାଲେପୁର ପୁରୁଣା ବସଷ୍ଟାଣ୍ଡ ଏବେ ନୃସିଂହନାଥ ଠାକୁର ହେବାରେ ଲାଗିଛନ୍ତି। ଦେଖିବା ଦଶହରାକୁ ଏ ନୃସିଂହ ଠାକୁର ଏ ଯୋଉ କାରିଗର ଏବେ ଶେଷ ପର୍ଯ୍ୟାୟ ଦେବାକୁ ବାହାରିଛନ୍ତି, ଏ ଠାକୁର କେତେ ଦର୍ଶକ ମନମୋହିତ କରୁଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।